ଶୂନ୍ୟ ସାଧନାକୁ ନେଇକି ଆପଣଙ୍କର ଅଭିବ୍ୟକ୍ତି କ'ଣ? ଏହାକୁ ଆପଣ କେମିତି ଅଭିବ୍ୟକ୍ତ କରିବେ?
ଆଜ୍ଞା, ଏଠାରେ ମୁଁ କହି ରଖେ, ଜଗତର ପ୍ରତ୍ୟେକ ଜିନିଷ ହେଲା ଶୂନ। ସର୍ବପ୍ରଥମେ ଦେଖନ୍ତୁ, ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ଗଛ ଲତା ପାଣି ପର୍ବ ପାଣି କିଛି ନଥିଲା। କ'ଣ ଥିଲା ନା ଶୂନ ଥିଲା। ସମଗ୍ର ବିଶ୍ୱକୁ ଦେଖନ୍ତୁ, ପୃଥିବୀକୁ ଦେଖନ୍ତୁ। ଆମ ପାଠ ପଢ଼ିଲା ବେଳେ ଆମ ବିଦ୍ୟାଳୟର ଶିକ୍ଷକ ପୃଥିବୀକୁ ଦେଖାଇବାକୁ ଯାଇ, ପୃଥିବୀର ମାନଚିତ୍ରକୁ ଦେଖାଇବାକୁ ଯାଇ ଆମକୁ ଗୋଟିଏ ଗ୍ଲୋବ ଦେଖନ୍ତି। ଗ୍ଲୋବର ଆକାର କ'ଣ ନା ଶୂନ। ତେଣୁ ଜଗତ ହେଉଛି ଶୂନ। ମଣିଷ ଯେତେବେଳେ ଜନ୍ମ ହୋଇଥିଲା, କିଛି ନେଇକି ଆସିନଥିଲା। କେମିତି ଆସିଥିଲା ନା ଲଙ୍ଗଳା ହେଇକି ଆସିଥିଲା। କ'ଣ ନେଇକି ଯାଇଛି? କିଛି ନେଇକି ଯାଇନି। ଶୂନ୍ୟ ହୋଇ ଆସିଥାଏ, ଶୂନ୍ୟ ହୋଇ ଚାଲିଯାଏ। ଗଲାବେଳେ ମଧ୍ୟ କିଛି ନେଇକି ଯାଏ ନା, ଶୂନ୍ୟ ହୋଇକି ଯାଏ। ତେଣୁ ଜଗତର ଆରମ୍ଭ ହେଉଛି ଶୂନ୍ୟରେ, ବିଲୟ ହେଉଛି ଶୂନ୍ୟରେ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ହିସାବ କରୁଛୁ, ଅଙ୍କ ଖସୁଛୁ, ଅଙ୍କ କଷୁଛୁ, ଅଙ୍କର କଷିଲା ବେଳେ ଶୂନର ମୂଲ୍ୟ କିଛି ନାହିଁ। ତାର ବାମ ପାର୍ଶ୍ୱରେ, କୌଣସି ଅକ୍ଷରର ବାମ ପାର୍ଶ୍ୱରେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ। ଯଦି ଦକ୍ଷିଣ ପାର୍ଶ୍ୱରେ ଶୂନ ରହିଯାଏ, ତାର ମୂଲ୍ୟ ବଢ଼ିଯାଏ। ଏଠି ମୁଁ କହି ରଖେ, ଭକ୍ତଚରଣ ଦାସ କହନ୍ତି, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ବାବୁ ତୁ ଯିବୁ ଶୂନ୍ୟ ହୋଇରେ। ତେଣୁ ଏ ଜଗତ ଶୂନ୍ୟରେ ଆରମ୍ଭ, ଶୂନ୍ୟରେ ଶେଷ। କାହିଁକି ନା ଯେକୌଣସି ଅଙ୍କର ଡାହାଣ ପାର୍ଶ୍ୱରେ ଶୂନ୍ୟ ମୂଲ୍ୟ ବଢ଼ିଯାଉଛି। ତେଣୁ ଏଠି କହି ରଖେ ଯେ ସେଥିପାଇଁ ଆପଣ ଆମେ ଲକ୍ଷ୍ୟ କରିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଜଗତର ନାଥ ଜଗନ୍ନାଥଙ୍କର ଆଖି ହେଉଛି ଶୂନ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହନ୍ତି, ଜଗତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଏ ଜଗତ ଶୂନରୁ ଆରମ୍ଭ ଆଉ ଶୂନ୍ୟରେ ହିଁ ଶେଷ। ଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଯେଉଁଠି ଆମେ ଠିଆ ହୋଇଛେ ସେଇଟା ହେଉଛି ଶୂନ୍ୟ। ଯେଉଁଠି ଆମେ ଠିଆ ହୋଇଛେ ସେଇଟା ଶୂନ୍ୟ। ତେଣୁ ଏଠି ଶୂନ୍ୟ ଭିତରେ ଯେ ବିଜେ କରିଛନ୍ତି ସେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଦେହ ଭିତରେ ଯେ ଜୀବନ ଶକ୍ତି ଭରି ଦେଇଛନ୍ତି ସେ ହେଉଛନ୍ତି ବ୍ରହ୍ମ। ତେଣୁ ଏ ଶୂନ୍ୟ ମନ୍ଦିର ଭିତରେ ଯିଏ ବିଜେ କରିଛନ୍ତି ତାଙ୍କୁ ସେ ହେଉଛନ୍ତି ଶୂନ୍ୟ। ଆମେ ତ ସେଥିପାଇଁ ଭକ୍ତ ଭୀମ ଭୋଇ କହନ୍ତି, ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିର ବିହାର, ତାଙ୍କର ମନ୍ଦିର ଶୂନ୍ୟ। ଯଦି ମନ୍ଦିର ଶୂନ୍ୟ ହେଲା, ସେଥିପାଇଁ ଦେବତା ମଧ୍ୟ ଶୂନ୍ୟ। ତାଙ୍କର ରୂପ ନାହିଁ, ସେ ଅରୂପ, ଅଣାକାର, ଅବ୍ୟକ୍ତ। ସେଥିପାଇଁ ମହିମା ସ୍ୱାମୀକୁ ଶୂନ୍ୟ, ମହିମା ସ୍ୱାମୀକୁ ଶୂନ୍ୟ ଗୋସାଇଁ, ଶୂନ୍ୟ ବ୍ରହ୍ମ ବୋଲି କୁହାଯାଏ। ତାଙ୍କର କୌଣସି ଆକୃତି ନାହିଁ, କୌଣସି ରୂପ ନାହିଁ, ରଙ୍ଗ ନାହିଁ। ସେ ନିର୍ଗୁଣ, ସେ ସଚିଦାନନ୍ଦ ସ୍ୱରୂପ ଶୂନ୍ୟ ବ୍ରହ୍ମ। ସେଥିପାଇଁ ତ ତାଙ୍କୁ ଶୂନ୍ୟ ବ୍ରହ୍ମ ବୋଲି କୁହାଯାଏ। ଶୂନ୍ୟଟି ସ୍ଥୂଳ ତତ୍ତ୍ୱ ହୋଇ ପୂର୍ଣ୍ଣତା ଦିଏ ସର୍ବଥା।
ସେବା ଜଗତ କଲ୍ୟାଣର ମହିମା ଧର୍ମ ବାର୍ତ୍ତା ଦିଏ ଏବଂ ବିଶ୍ୱକୁ ଏକ ପରିବାର ଭାବରେ ବିଶ୍ୱାସ କରେ ମହିମା ଧର୍ମ। ମହାନ ସନ୍ଥ ଭୀମ ଭୋଇଙ୍କର ବାର୍ତ୍ତା ଆମ ସମସ୍ତଙ୍କର ପାଇଁ ଏକ ପ୍ରେରଣାର ଉତ୍ସ ହେଇକି ରହିଆସିଛି। କିନ୍ତୁ ଡକ୍ଟର ପ୍ରଧାନ, ଏହି ମହିମା ଧର୍ମର ଉତ୍ପତ୍ତି କେମିତି ହେଲା, ଏ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କ ଆଗରେ କିଛି ତଥ୍ୟ ରଖିବେ?
ମହିମା ଧର୍ମର ଉତ୍ପତ୍ତି, ମହିମା ଧର୍ମର ଯେତେବେଳେ ଜଗତରେ ପାପର ଭାର ବଢ଼ିଯାଏ, ସେହି ସମୟରେ ମହିମା ଧର୍ମ ଏଇ ପୃଥିବୀରୁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ତାର ଉତ୍ପତ୍ତି ହେଇଛି। କୁସଂସ୍କାର ପ୍ରଥାକୁ ଦୂରୀଭୂତ କରିବା ପାଇଁ ମହିମା ଧର୍ମର ଉତ୍ପତ୍ତି ଏବଂ ମଣିଷ ମନ ଭିତରେ ଏକ ଆଧ୍ୟାତ୍ମିକ ଚେତନା ପ୍ରତିଭାତ କରିବା ପାଇଁ, ମଣିଷ ଭିତରେ ମଣିଷ ପଣିଆକୁ ସଞ୍ଚାର କରିବା ପାଇଁ ମହିମା ଧର୍ମର ଉତ୍ପତ୍ତି। ମହିମା ଧର୍ମ ହେଉଛି ଜୀବର ଧର୍ମ। ମହିମା ଧର୍ମ ଜଡ଼ ଆଉ ଜୀବନ୍ତ ଭିତରେ ଯେଉଁ ସଂଘର୍ଷ ଚାଲିଥିଲା, ତାର ସମାଧାନ କରିଛି ମହିମା ଧର୍ମ। ମହିମା ଧର୍ମ ଜୀବର ଧର୍ମ। ମହିମା ଧର୍ମ ଉଦ୍ଘୋଷଣ କରି କହେ, ତୁମେ ସେଇ ଜଡ଼କୁ ଯାଅ, ଜଡ଼କୁ ଯାଅ, ଜଡ଼ର ପୂଜା ନ କରି ଜୀବନ୍ତର ପୂଜା କର। ଯାହାକୁ ପୂଜା କଲେ ମଣିଷର ଜୀବନ ସାର୍ଥକତା ହେବ, ମଣିଷର ଜୀବନ ସାଫଲ୍ୟତା ହେବ। ତେଣୁ ମହିମା ଧର୍ମ ଜୀବନର ପୂଜା କରିବା ପାଇଁ ସନ୍ଦେଶ ଦେଇଛି ଏବଂ ମହିମା ଧର୍ମ ବିଶ୍ୱରେ କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱକୁ ଏକ ଶୃଙ୍ଖଳିତ ବାତାବରଣ ସୃଷ୍ଟି କରିବା, ଏକ ଶୃଙ୍ଖଳିତ ସମାଜ ଗଠନ କରିବା ଦିଗରେ ମହିମା ଧର୍ମ ଅଭିପ୍ରେତ।